ମାଲକାନଗିରି ସହରରେ ମାଘ ଯାତ୍ରା ଉପଲକ୍ଷେ ସୁଦୂର ପଡ଼ିଆ ବ୍ଲକସ୍ଥ କମାରଗୁଡ଼ା ଗ୍ରାମର ପ୍ରତ୍ୟକ୍ଷ ଦେବୀ ରବିବାର ଦିନ ପଡ଼ିଆଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସୋମବାର ଦିନ ମାଲକାନଗିରି ସହରରେ ପହଞ୍ଚିଛନ୍ତି।
ମା ପାରାଲାମ୍ମା।
ସୁଦୀର୍ଘ 70 କିଲୋମିଟର ପାଦରେ ଚାଲି ଚାଲି ଶିରୁଆ ପୂଜାରୀମାନେ ଢୋଳ ମାଦଳ ବଜାଇ ବିରାଟ ଶୋଭାଯାତ୍ରାରେ ମାଆଙ୍କୁ ମାଲକାନଗିରି ସହରସ୍ଥ ମା ମାଉଲିମା ମନ୍ଦିର ପୀଠକୁ ପାଛୋଟି ନେଇଥିଲେ। ମଙ୍ଗଳବାର ଦିନ ବିଭିନ୍ନ ଅଞ୍ଚଳରୁ ଆସି ମାଉଲିମା ମନ୍ଦିର ପୀଠରୁ ବିରାଟ ଶୋଭାଯାତ୍ରାରେ ମାଲକାନଗିରି ଉପକଣ୍ଠସ୍ଥ ଜୟପୁରିଆଗୁଡ଼ାଠାରେ ପହଞ୍ଚିବେ।
ଜଗନ୍ନାଥ, ଜୟ ଜଗନ୍ନାଥ। କାଲିଠାରୁ ଇଏ ମା ପାରଲାମ୍ମାର ପାଲକି ବାହାରିଛି ପଡ଼ିଆରୁ, ପଡ଼ିଆ କମାରଗୁଡ଼ାରୁ। ଆଉ ଆଜି ପହଞ୍ଚିଲା ଆମର ଇଏ ମାଲକାନଗିରି ମା ମାଉଲି ମାତା ମନ୍ଦିର ପାଖରେ, ଆମର ଯେଉଁ ଭୈରବ ମନ୍ଦିର ପାଖରେ। କାଲି ଯେଉଁ
ଜୟପୁରିଆଗୁଡ଼ାରେ।
ଜୟପୁରିଆ ଗୁଡ଼ାରେ ଯାତ୍ରା ହେବ, ସେ ଯାତ୍ରା ପାଇଁ ମା ଆସିଛନ୍ତି। ଆଉ ଏଇଠି ଆଜ୍ଞା ନେବେ ମା ମାଉଲି ମାତା ପାଖରୁ। ତାପରେ କାଲି 9ଟାରୁ ମାର ଯାତ୍ରା ପାଇଁ।
ଆପଣଙ୍କର ଠାକୁରାଣୀ ଯୋଉ ଆସିଛନ୍ତି ପଡ଼ିଆରୁ, ଏଟା ପଡ଼ିଆ କମାରଗୁଡ଼ା ନା? ଆଚ୍ଛା, ମାଙ୍କର କ'ଣ ଆଜ୍ଞା ମହିମା?
ମାଙ୍କର ମହିମା ଅଛି। ଇଏ ଯୋଉ ମା ବାହାରିଥିଲେ ସେଠି, ମା ବାହାରିଥିଲେ କୁମାରଗୁଡ଼ାରୁ, ଇଏ ଗୋଟେ ନଦୀ ମଝିରୁ ବାହାରିଥିଲେ ଇଏ ମାଟା। ହଁ, ତାଙ୍କର ଉଦ୍ଗମ ସ୍ଥଳ ହେଉଛି ନଦୀରୁ ମଝିରୁ ବାହାରିଲେ।
ଯୋଉଟା କମାରଗୁଡ଼ା ଆମର ସାବେରୀ ନଦୀ।
ସାବେରୀ ନଦୀରୁ। ତାପରେ ସେ ଜାଗାରେ ଆସିକିନା ସେଠି ରହିଲେ।
କେତେ ବର୍ଷ ତଳେ ଏଇଟା?
ବହୁତ ଯୋଉ ହଁ, ବହୁତ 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 ବର୍ଷ ପରେ।
ଶହ ଶହ ବର୍ଷ। ଆପଣ ବାପ ହିସାବ ଅମଳ।
ହଁ, ଆଉ ଯେତେବେଳେ ଯୋଉ ଆମର ଯୋଉ ଶିରା ଭାଇନା ତାଙ୍କେ ପେଟରେ ଥିଲେ, ସେତିକି ବେଳଠୁ ମା ଲାଗିକି ଅଛନ୍ତି। ହଁ।
ମାଙ୍କର ବହୁତ ମହିମା।
ବହୁତ ମହିମା। ତାପରେ 3 ବର୍ଷକୁ ଥରେ ସେଠି ଯାତ୍ରା ହେଉଛି। ମା ଛତିଶଗଡ଼କୁ ଆସୁଛନ୍ତି ଗାଧାଇବା ପାଇଁ, ଗାଧାଇକି ପୁଣି ମନ୍ଦିରକୁ ଫେରୁଛନ୍ତି। 3 ବର୍ଷକୁ ଥରେ ଯାତ୍ରା ହେଉଛି।
3 ବର୍ଷ। ଆଚ୍ଛା, ଆମର ଆପଣ ଚାଲି ଚାଲିକି ଆସିଲେ ପଡ଼ିଆରୁ?
ପୁରା ଚାଲିକି।
70 କିଲୋମିଟର ପରେ ହବ।
ପୁରା ଚାଲିକି ଆସିଲେ।
ଚାଲିକି ସବୁ ଠାକୁରଙ୍କୁ। ହଉ, ଧନ୍ୟବାଦ, ଜୟ।